ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାନପୁରରେ ଅନୁଷ୍ଠିତ ନାନପୁର ଗ୍ରାମୀଣ ମହୋତ୍ସବ ଶେଷ ହୋଇଛି। ଲଣ୍ଡନରେ ରହୁଥିବା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ମହୋତ୍ସବର ଥିମ୍ ପବିତ୍ର ବନ୍ଧୁତ୍ୱର ନିଦର୍ଶନ ଥିବାବେଳେ ଶ୍ରୀ ମହାନ୍ତିଙ୍କ ଦୁଇ ବନ୍ଧୁ ଡେରିକ୍ ମୋର୍ ଓ ପ୍ରଫେସର ଜେପି ଦାସଙ୍କ ସ୍ମୃତିରେ ଉତ୍ସବକୁ ସମର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ଗାୟତ୍ରୀ ଦାସ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ପ୍ରଫେସର ଯତୀନ ନାୟକ, ବୈଷ୍ଣବଚରଣ ମହାନ୍ତି, ବିଶିଷ୍ଟ ସ୍ଥପତି ରବି ରଥ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ସୁଶାନ୍ତ କୁମାର ବଳଙ୍କ ସଂଯୋଜନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ମହିଳାଙ୍କ ଦ୍ୱାରା ଚିତ୍ରକଳା, ଝୋଟି, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କ ଦ୍ୱାରା ଅଙ୍କିତ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। ପ୍ରାରମ୍ଭରେ ଗାଁରେ ପ୍ରତିଷ୍ଠା ହୋଇଥିବା ସ୍ୱର୍ଗତ ଡେରିକ୍ ମୋରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ।
ଡେରିଙ୍କର ଇଚ୍ଛା ଅନୁସାରେ ଏଇ ନାନପୁର ଗାଁରେ ତାଙ୍କର ସତ୍କାର ହେଇଥିଲା। ମୁଁ, ମୋ ସ୍ୱାମୀ ଡକ୍ଟର ଜେ.ପି. ଦାସ ବି ଉପସ୍ଥିତ ଥିଲୁ। ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାହେଇଛି। ପ୍ରଫୁଲ୍ଲ ମହାନ୍ତିଙ୍କର ଡେରିକ୍ ମୋର୍ ଓ ମୋ ସ୍ୱାମୀ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଜେ.ପି. ଦାସ ପରମ ବନ୍ଧୁ। ବନ୍ଧୁତ୍ୱର ନିଦର୍ଶନ ସେମାନେ ଦେଖେଇଛନ୍ତି।
ସେଇ ଦୁଇ ବନ୍ଧୁଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ ନାନପୁର ମହୋତ୍ସବ ଚଳିତ ବର୍ଷର କାର୍ଯ୍ୟକ୍ରମ ସମର୍ପିତ। ଏବଂ ଏଇ ଗାଁ ମାଟିରେ ଥିବା ଯେଉଁ ପ୍ରତିଭା, ଯେଉଁ ପିଲାମାନଙ୍କ ଭିତରେ ଥିବା ଚିତ୍ରକଳା, ପିଲାମାନଙ୍କ ଭିତରେ ଥିବା ନୃତ୍ୟ ଏବଂ ସଙ୍ଗୀତ, ଗାଁର ମହିଳାମାନଙ୍କୁ ନେଇକରି ଝୋଟି, ଚିତା ଏଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ ପ୍ରଫୁଲ୍ଲ ବାବୁଙ୍କର ଇଏ ହେଉଛି ଗୋଟେ ସ୍ୱପ୍ନ। ଏଇଟା ହେଉଛି ଗୋଟେ ଅନନ୍ୟ ଏବଂ ଗୋଟେ ଅପୂର୍ବ ଉତ୍ସବ ନାନପୁର ମହୋତ୍ସବ।
ଏଇ ଯେଉଁ ଆନନ୍ଦ ତାର ସ୍ରୋତ ମୁଇଁ ଗାଁରୁ ପାଇଛି। ମୁଇଁ ଗାଁର ଲୋକ, ଗାଁର ଲୋକ ବୋଲି ମୁଁ ଏଠୁ ଯାଇପାରିଛି ବମ୍ବେ, ତାପରେ ଲଣ୍ଡନ, ତାପରେ ପୃଥିବୀର ବିଭିନ୍ନ ଜାଗାକୁ, କିନ୍ତୁ ଗାଁକୁ ସବୁବେଳେ ଫେରି ଆସେ। କ'ଣ, ଗାଁ ହେଉଛି ମୋର ମା।